ମନ ପସନ୍ଦ। ଝିଅ କହିଲା, ମା, ଶୀଘ୍ର ମୋତେ ଟିକେ ଚା ଦିଅ, ମୋତେ ବଜାରକୁ ଯିବାକୁ ପଡ଼ିବ। ମା କହିଲେ, ଆରେ ତୁ ଗତକାଲି ଘରକୁ ଆସିଛୁ, ଘଟଣା କ'ଣ? ଝିଅ ହସି କହିଲା, ମା, ଏତେ ଦିନ ପରେ ଆମ ସହରର ପୁରୁଣା ବଜାର ପରିଦର୍ଶନ କରିବାକୁ ମଜା ଲାଗିବ। ଠିକ୍ ଅଛି, ତୁ ତୋ ଭାଉଜଙ୍କୁ ମଧ୍ୟ ସାଙ୍ଗରେ ନେଇଯା। ପୂଜା ଭୁବନେଶ୍ୱରରେ ରୁହନ୍ତି। ସେ ଏକ ଧନୀ ପରିବାରରେ ବିବାହିତ। ଗତକାଲି ସେ ଗ୍ରୀଷ୍ମ ଛୁଟି ପାଇଁ ଦୁଇ ପିଲାଙ୍କୁ ସାଙ୍ଗରେ ନେଇ ବ୍ରହ୍ମପୁରରେ ଥିବା ତାଙ୍କ ମାଆଙ୍କ ଘରେ ପହଞ୍ଚିଥିଲେ। ପୂଜା ଦେଖିବା ପାଇଁ ସ୍ମାର୍ଟ ଏବଂ ସାହସୀ। ବହୁତ ସୁନ୍ଦର ପୋଷାକ ପିନ୍ଧନ୍ତି। ସେ ମଧ୍ୟ ନିଜ ପିଲାମାନଙ୍କର ଭଲ ଯତ୍ନ ନିଅନ୍ତି। ପୂଜାଙ୍କ ଘରେ ତାଙ୍କ ମାତା, ତାଙ୍କ ଭାଇ ସମୀର, ଆରତୀ ବୋହୂ। କିଛି ବର୍ଷ ପୂର୍ବେ ପିତାଙ୍କର ଦେହାନ୍ତ ହୋଇଥିଲା। ସମୀର ଭାଇ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଏବଂ ସ୍ତ୍ରୀ ଆରତୀ ହାଉସୱାଇଫ୍। ଆରତୀ ଏକ ଛୋଟ ସହରର ଏକ ଗରିବ ପରିବାରର ଝିଅ। ତାଙ୍କର ଜୀବନଶୈଳୀ ବହୁତ ସରଳ, କିନ୍ତୁ ସେ ମଧ୍ୟ ନଣନ୍ଦ ପୂଜା ପରି ପୋଷାକ ପିନ୍ଧିବାକୁ ଚେଷ୍ଟା କରନ୍ତି। କାରଣ ତାଙ୍କ ସ୍ୱାମୀ ସମୀର କହିଛନ୍ତି ଯେ ତୁମେ ତୁମର ଜୀବନରେ ଏକ ପରିବର୍ତ୍ତନ ଆଣିବା ଉଚିତ। ବର୍ତ୍ତମାନ ସମୟ ସହିତ ତୁମ ପସନ୍ଦ ପରିବର୍ତ୍ତନ କରନ୍ତୁ। ପୂଜା ଦିଦିଙ୍କଠାରୁ କିଛି ଶିଖ। ଆରତୀ ଏବଂ ସମୀର 2 ବର୍ଷ ହେଲା ବିବାହ କରିଛନ୍ତି। ପୂଜା ଏବଂ ଆରତୀ ବଜାରକୁ ଯାଆନ୍ତି। ପୂଜା ନିଜ ପାଇଁ ଏକ ଡ୍ରେସ୍ ଖୋଜୁଥିଲେ। ସେ ପସନ୍ଦ କରିଥିବା ଡ୍ରେସ୍ ଆରତୀ କହିଛନ୍ତି, ଦିଦି, ମୁଁ ଏହାକୁ ନେବି, ତୁମେ ଆଉ ଏକ ବାଛିପାରିବ। ପୂଜା ବହୁତ ଖରାପ ଅନୁଭବ କଲେ, କାରଣ ଆଜିର କଥା ନୁହେଁ ଯେ ଯେତେବେଳେ ବି ପୂଜା କିଛି ପସନ୍ଦ କରନ୍ତି, ଆରତୀ ଏହାକୁ ପ୍ରଥମେ ନେବାକୁ ପସନ୍ଦ କରନ୍ତି। ତାପରେ ପୂଜା ଅନ୍ୟ କେଉଁ ଡ୍ରେସ୍କୁ ପସନ୍ଦ କରୁନଥିଲେ। ସେ ତାଙ୍କ ଅନିଚ୍ଛାରେ ଏକ ଡ୍ରେସ୍ ବାଛିଲେ। ଆରତୀ ଉଭୟ ଡ୍ରେସ୍ ପାଇଁ ଟଙ୍କା ଦେଲେ। ପୂଜା ଅନେକ ଥର ଏହି ଜିନିଷକୁ ପସନ୍ଦ କରୁନଥିଲେ। ଉଭୟ ଘରେ ପହଞ୍ଚିଲେ। ମା ଉଭୟ ଡ୍ରେସ୍ ଦେଖିଥିଲେ। ଉଭୟଙ୍କୁ ପ୍ରଶଂସା କରିଥିଲେ, ବହୁତ ସୁନ୍ଦର ଡ୍ରେସ୍। ଆରତୀ କହିଛନ୍ତି, ହଁ ଦିଦି ଏହାକୁ ପସନ୍ଦ କରିଛନ୍ତି। ରାତ୍ରି ଭୋଜନ ପରେ ଶୋଇବାକୁ ଯାଉଥିବା ବେଳେ ପୂଜା ଟିକେ ବିରକ୍ତ ଦେଖାଯାଉଥିଲେ। ମାତା ପଚାରିଥିଲେ, ପୂଜା, କ'ଣ ହେଲା? ପୂଜା କ୍ରୋଧିତ ଭାବରେ କହିଲା, ମା, ଯାହା ମୁଁ ପସନ୍ଦ କରେ ଆରତୀ ସେହି ଜିନିଷ ନେଇଯାଏ। ତାପରେ ଯେତେବେଳେ ମୁଁ ଅନ୍ୟ କିଛି ଦେଖେ, ସେତେବେଳେ ମୋତେ ଅଧିକ ପସନ୍ଦ ହୁଏ ନାହିଁ। ମୁଁ କ'ଣ କରିବି ମା? ମା, ପୂଜା, ତୁ ନିଜ ପସନ୍ଦର ସମସ୍ତ ଜିନିଷ ନିଜ ଘରକୁ ନେଇଛୁ, ନୁହେଁ କି? ଯଦି ସେ ତୋ ପସନ୍ଦକୁ ପସନ୍ଦ କରନ୍ତି, ତେବେ ସେ ଠିକ୍ ଅଛି। ତେଣୁ ଏହା ଭଲ। ତୋର ପସନ୍ଦ ବହୁତ ଭଲ। ସେ ଆମ ଘରର ବୋହୂ। ଯଦି ଆମେ ଭଲରେ ଜୀବନଯାପନ କରୁ, ତେବେ ସମସ୍ତେ ଆମକୁ ପ୍ରଶଂସା କରିବେ। ତାପରେ ଆରତୀ ସେମାନଙ୍କୁ ଦେବା ପାଇଁ କ୍ଷୀର ନେଇ କୋଠରୀକୁ ଆସେ। ତାଙ୍କ କଥା ଶୁଣିଦିଏ ଆରତୀ ଏବଂ ପରେ ସେ କହିଲା, ଦିଦି, ମୁଁ ତୁମକୁ ସେହି ଡ୍ରେସ୍ ଦେଇଦେବି। ଓ ନା ନା ଆରତୀ, ମୁଁ ୟାକୁ ମଧ୍ୟ ପସନ୍ଦ କରେ। ପୂଜା ବିବ୍ରତ ହୋଇ କହିଲେ, ନା ଦିଦି, ଏପରିକି ସମୀର କହିଛନ୍ତି ଯେ ଦିଦିଙ୍କ ପସନ୍ଦ ବହୁତ ଭଲ, ତାଙ୍କ ପସନ୍ଦର ପୋଷାକ କିଣ। ସେଥିପାଇଁ ମୁଁ। ଆରତୀ ସ୍ପଷ୍ଟୀକରଣ ଦେଇ ଦ୍ୱିଧା କଲେ। ପୂଜାଙ୍କ ମନରେ ଏହା ଶୁଣି ଅନେକ ଦିନର ଦୁଃଖ ଏବଂ ଅସନ୍ତୋଷର ମେଘ ଗୋଟିଏ ଷ୍ଟ୍ରୋକରେ ସଫା ହୋଇଗଲା। ସେ ମଧ୍ୟ ତାଙ୍କ ଚିନ୍ତାଧାରାରେ ହୃଦୟରେ ଅନୁତାପ କରିଥିଲେ। ପୂଜା ଖୁସିରେ କହିଲା, ଆରେ ଆରତୀ ଭାଉଜ, ଯଦି ଏହା ଏପରି କଥା, ତେବେ ଆସନ୍ତାକାଲି ମୁଁ ଯାଇ ତୁମ ପାଇଁ ଆଉ ଏକ ଡ୍ରେସ୍ ବାଛିବି। ମୁଁ ଜାଣି ନଥିଲି ଯେ ତୁମେ ମୋ ପସନ୍ଦ ପାଇଁ ଗର୍ବିତ। ହଁ, ମୋର ମନେ ପଡ଼ିଗଲା ଯେ ମୁଁ ତୁମକୁ ବିବାହ ପାଇଁ ମଧ୍ୟ ପସନ୍ଦ କରିଥିଲି। ମା କହିଲେ, ତୁ ଠିକ୍ କହିଛୁ। ମା ହସି ହସି କହିଲେ, ହଁ ଆରତୀ, ସର୍ବପ୍ରଥମେ ପୂଜା ହିଁ କହିଥିଲା ଯେ ମୁଁ ଆରତୀକୁ ମୋ ଭାଉଜ କରିବି। ମା, ତୁମ ବୋହୂକୁ ଦେଖ, ମୋର ପସନ୍ଦ ସର୍ବଦା ଭଲ। ପୂଜାଙ୍କ କଥା ଶୁଣିବା ପରେ ସମସ୍ତେ ହସିବାକୁ ଲାଗିଲେ। ଆଜି ହଠାତ୍ ଖୁସି ଆହୁରି ଅଧିକ ଅନୁଭବ ହେଲା। ପରିବାରରେ ଆମେ ଏହିପରି ଛୋଟ ଛୋଟ କଥାକୁ ନେଇ ଅଶାନ୍ତି ହୋଇ ଆମ ଘରର ଖୁସିକୁ ନଷ୍ଟ କରିବା ନାହିଁ। ସବୁବେଳେ ଖୁସିରେ ରହିବା। ଆଶା କରୁଛି ଏହି କାହାଣୀଟି ପସନ୍ଦ ଆସିଥିବ। କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।